Welcome କରୁଛି ଆପଣମାନଙ୍କୁ ଆପଣଙ୍କ ଫେଭରେଟ୍ ଶୋ ଯାହାର ନାଁ ଇ ଜଙ୍କସନ୍। ଦର୍ଶକ ବନ୍ଧୁ, ପ୍ରଶଂସା ହେଉ କି ପୁରସ୍କାର, ସମ୍ମାନ ହେଉ କି ସମ୍ବର୍ଦ୍ଧନା, ଏସବୁ ଜୀବନରେ ଅନେକ ମାନେ ରଖେ। କହିବାକୁ ଗଲେ ଏହା କେବଳ ସାଧାରଣ ମଣିଷଟିକୁ ଉତ୍ସାହିତ କରେନି, ବରଂ ଆଗକୁ ବଢ଼ିବା ପାଇଁ ଯୋଗାଇଥାଏ ପ୍ରେରଣା। ସାହିତ୍ୟ, ସଂସ୍କୃତି ପରି ସିନେମାରେ ବି ଏମିତି ପୁରସ୍କାର, ସମ୍ମାନ ରାଜ୍ୟ ଓ ଜାତୀୟ ସ୍ତରରେ ଦିଆଯାଉଛି। ଚଳଚ୍ଚିତ୍ର ଜଗତର ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ ଆଦି ବ୍ୟକ୍ତିମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଦିଆଯାଏ ଏପରି ପୁରସ୍କାର। କାରଣ ଏହି ସମ୍ମାନ ଅଭିନେତା ଅଭିନେତ୍ରୀମାନଙ୍କୁ ସବୁବେଳେ ପ୍ରୋତ୍ସାହିତ କରିଥାଏ। ଏହିସବୁ ବିଷୟରେ ଜାଣିବା ପାଇଁ ଇ ଜଙ୍କସନରେ ଦେଖିବା ଆଜିର ସ୍ପେଶାଲ ଏପିସୋଡ ଚମକିଲେ ଆଉ ଚମକାଇଲେ। ନିକଟରେ ପ୍ରଦାନ କରାଯାଇଛି ୩୧ତମ ଓଡିଆ ଚଳଚ୍ଚିତ୍ର ଆୱାର୍ଡ। ଭୁବନେଶ୍ୱରର ଉତ୍କଳ ମଣ୍ଡପରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ପ୍ରଦାନ କରାଯାଇଛି ଏହି ପୁରସ୍କାର। ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ଏଥିସହିତ ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱରର ମେୟର ସୁଲୋଚନା ଦାସ, ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ, ବିଭାଗୀୟ ସଚିବ ସତ୍ୟବ୍ରତ ସାହୁ, ନିର୍ଦ୍ଦେଶକ ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତୁ ଦେଖିବା କିଏ କେଉଁ କ୍ୟାଟେଗୋରୀରେ ଆୱାର୍ଡ ପାଇଛନ୍ତି।
ଆଉ ଗୋଟେ ସମ୍ମାନର କଥା, ୬୮ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ
ଓଡ଼ିଆ ଚଳଚ୍ଚିତ୍ର ଦୁନିଆର ସର୍ବୋଚ୍ଚ ସମ୍ମାନ ମର୍ଯ୍ୟାଦାଜନକ ଜୟଦେବ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଚଳଚ୍ଚିତ୍ର ଜଗତର ଶିଖର ପୁରୁଷ ଘନଶ୍ୟାମ ମହାପାତ୍ର। ଚଳଚ୍ଚିତ୍ର ନିର୍ଦ୍ଦେଶନା ଓ ପ୍ରଯୋଜନାରେ ଜୀବନବ୍ୟାପୀ ସାଧନାର ଫଳଶ୍ରୁତି ତାଙ୍କୁ ମିଳିଛି ଏହି ସମ୍ମାନରେ।
ଗୋଟେ ସୁନ୍ଦର ମୁହୂର୍ତ୍ତ ଏ ମଞ୍ଚ ଉପରେ କରତାଳି ସହିତ ଏହି ମୁହୂର୍ତ୍ତକୁ ସ୍ମରଣୀୟ କରିବା ଆମେ ସମସ୍ତେ। ଶ୍ରୀ ଘନଶ୍ୟାମ ମହାପାତ୍ର ମହୋଦୟ
ଆଉ ଜଣେ।
ଗ୍ରହଣ କରୁଛନ୍ତି ରାଜ୍ୟ ସରକାରଙ୍କ ତରଫରୁ ଜୟଦେବ ସମ୍ମାନ।
ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ସହଯୋଗରେ ଉତ୍କଳ ମଣ୍ଡପରେ ଆୟୋଜିତ ୩୧ତମ ରାଜ୍ୟ ଓଡିଆ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ତାଙ୍କୁ ୨ ଲକ୍ଷ ଟଙ୍କାର ଅର୍ଥରାଶି ସହ ସମ୍ବର୍ଦ୍ଧିତ କରାଯାଇଛି।
ଆପଣଙ୍କର ଯାତ୍ରା ଓଡ଼ିଆ ସିନେମାର ଯାତ୍ରାକୁ ସମୃଦ୍ଧ କରିଛି। ଆପଣଙ୍କ ଯୋଗଦାନ ସିନେମା ପାଇଁ ଚିରଦିନ ସବୁ କଳାପ୍ରେମୀମାନଙ୍କ ହୃଦୟରେ ଜୀବିତ ରହିବ।
ଏହାସହ କାଲିର ଅତୀତକୁ ଏଥର ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ମୋହନ ସୁନ୍ଦର ଗୋସ୍ୱାମୀ ପୁରସ୍କାର ପ୍ରଦାନ କରାଯାଇଛି। ୫୦,୦୦୦ ଟଙ୍କାର ଅର୍ଥରାଶି ସହ ପ୍ରଯୋଜକ ନୀଳମାଧବ ପଣ୍ଡାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହାସହ କାଲିର ଅତୀତ ନିର୍ଦ୍ଦେଶକ ଶ୍ରୀ ପଣ୍ଡାଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ୨୦,୦୦୦ ଟଙ୍କାର ମାନଦେୟ ରାଶିରେ ସମ୍ମାନିତ କରାଯାଇଛି। ଆହୁରି ବି କାଲିର ଅତୀତ ଅଭିନେତା ପୀତବାସ ତ୍ରିପାଠୀଙ୍କୁ ଶ୍ରେଷ୍ଠ ଅଭିନେତା ସମ୍ମାନ ପ୍ରଦାନ କରାଯାଇଛି।
ବୋଲି ଆପଣ ଜାଣିନାହାନ୍ତି, ରୁଷିଆରୁ 1989 when Gorbachev was the president, I am the only Indian film maker to be invited. ୟାଠୁ ବଡ଼ ଜିନିଷ କ'ଣ ଅଛି? ଆଉ କାହିଁ ୟୁରୋପ, କାହିଁ ବର୍ଲିନ୍, କାହିଁ ଚେକୋସ୍ଲୋଭାକିଆ, ଆମେରିକା ବାଲା ଲକ୍ଷେ ଖର୍ଚ୍ଚ କରିଛନ୍ତି ନେବା ପାଇଁ। ଓ ଓଷା କହିଲେ ଆପଣଙ୍କ ଫିଲ୍ମକୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଦେଖୁଛି, ସତ୍ୟଜିତ ରାୟ ଦେଖୁଛନ୍ତି। ସତ୍ୟଜିତ ରାୟ କ'ଣ ଛୋଟ ଲୋକ? ଗୋଟେ ୱାର୍ଲଡ ଫିଗର ସିଏ। ସେ କ'ଣ କହିଲେ? କହିଲେ ଓଡ଼ିଶାରେ ତ ଷ୍ଟୁଡ଼ିଓ ନାହିଁ, ଏବଂ କେମିତି କଲ আপনি কীরকম করলেন এই ওয়ার্ডিং ସତ୍ୟଜିତ ରାୟଙ୍କର? Can you believe it?
ବାବୁ ଭାଇଜାନ ଚଳଚ୍ଚିତ୍ରରେ ଅଭିନୟ ପାଇଁ ଶିବାନୀ ସଙ୍ଗୀତା ଷଡ଼ଙ୍ଗୀକୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ୧୫,୦୦୦ ଟଙ୍କାର ମାନଦେୟ ରାଶି ସହ ଉତ୍ତରୀୟ ଓ ମାନଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଚଳିତ ବର୍ଷ ବାବୁ ଭାଇଜାନ ଚଳଚ୍ଚିତ୍ର ସର୍ବାଧିକ ୬ଟି ବର୍ଗରେ ପୁରସ୍କାର ହାତେଇଥିବା ବେଳେ କୋଟିଏରେ ଗୋଟିଏ ମନକୁ ୫ଟି ବର୍ଗରେ ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ କାଲି ପାଇଁ କାଲିର ସିନେମା ପୁସ୍ତକ ପାଇଁ ବିଶିଷ୍ଟ ସିନେମା ସମୀକ୍ଷକ ସୂର୍ଯ୍ୟୋଦୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସିନେ ଆର୍ଟିଷ୍ଟ ଆସୋସିଏସନକୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ଓଡ଼ିଆ ଚଳଚ୍ଚିତ୍ରର ଇତିହାସ, ଓଡ଼ିଆ ଚଳଚ୍ଚିତ୍ରର ଡକୁମେଣ୍ଟେସନ, ଓଡ଼ିଆ ଚଳଚ୍ଚିତ୍ରର ତଥ୍ୟକରଣ ଏବଂ ଅଭିଲେଖକରଣ ଦିଗରେ ଯେତିକି କାମ ହେବା କଥା ଏପର୍ଯ୍ୟନ୍ତ ହେଇନାହିଁ। ଏବଂ ଏଇ ସ୍ୱୀକୃତି କେବଳ ମୋର ନୁହଁ, ଏ ସ୍ୱୀକୃତି ଜାତୀୟ ସ୍ତରରେ ସ୍ୱୀକୃତି। ମୁଁ ଭାବେ ଯେ ଓଡ଼ିଶାର ଯେତିକି ଚଳଚ୍ଚିତ୍ର ସାମ୍ବାଦିକତା ପ୍ରତି ଉତ୍ସର୍ଗୀକୃତ ବ୍ୟକ୍ତିତ୍ୱ, ତାଙ୍କର ସମସ୍ତଙ୍କର ସହଯୋଗ ଅଛି।
ଏବଂ ମୁଁ ଆଶା କରୁଛି ଭବିଷ୍ୟତରେ ବି ଓଡ଼ିଆ ଚଳଚ୍ଚିତ୍ରର ତଥ୍ୟ, ଗବେଷଣା, ଇତିହାସକୁ ନେଇକି ଆହୁରି କାମ ହେବ।
ଯେଉଁ ଆୱାର୍ଡ଼ ଯାହା ଦେବା କଥା, ତାର ବିଧି ମତେ ତାର ବିଚାର ଜୁରି ମାନେ ଯେଉଁଭଳି ବିଚାର କରିଛନ୍ତି, ସେଇଭଳି ଭାବରେ ପୁରସ୍କାର ଦିଆଯାଇଛି। ମୁଁ ଆଶା ରଖିବି ଆଗାମୀ ବର୍ଷରେ ଏଇଭଳି ଉତ୍ସବକୁ ଆହୁରି ସର୍ବାଙ୍ଗ ସୁନ୍ଦର କରିବା, ଜଷ୍ଟିଫାଏଡ୍ ମ୍ୟାନରରେ କରିବା, ଆଉ ଆପଣମାନଙ୍କର ସହଯୋଗ ମୁଁ କାମନା କରୁଛି।
ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା କପି ସିନେମାକୁ ଏଣ୍ଟ୍ରି କରାନ୍ତୁ ନାହିଁ, ତାହା ପୁଣି ଥରେ ଜୁରିମାନେ ବସିକି ଯାହା ଦେଇଛନ୍ତି ତାକୁ ହିଁ ନେଇକି ସଂସ୍କୃତି ବିଭାଗ କରିଛନ୍ତି ଏଥର। ତେଣୁ ଆମେ ଭାବୁଛୁ ନିରପେକ୍ଷତାର ସହିତ ଆଗାମୀକାଲି ମଧ୍ୟ ନିଶ୍ଚିତ ଭାବରେ, ଆଉ ଏ କଥା ସ୍ୱତଃସିଦ୍ଧ ଯାହା ତାଙ୍କ କଥାରୁ ଜଣାପଡ଼ୁଛି, ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସେମାନେ ଆଉ କୌଣସି କପି ସିନେମାକୁ ପ୍ରୋତ୍ସାହିତ କରିବେ ନାହିଁ ୟା ପରଠୁ ବୋଲି ଆମର ଦୃଢ଼ ଆଶା ବିଶ୍ୱାସ।
କାର୍ଯ୍ୟକ୍ରମ ଆରମ୍ଭରୁ ଦିବଂଗତ କଳାକାରମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା ଓ ଓଡ଼ିଆ ସିନେମାର 86 ବର୍ଷର ଇତିହାସକୁ ନେଇ ଏକ ଅଡିଓ ଭିଜୁଆଲ ପ୍ରଦର୍ଶିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଚଳଚ୍ଚିତ୍ରର 27ଟି ବିଭାଗରେ ମୋଟ 6 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ୩୧ତମ ରାଜ୍ୟ ଓଡିଆ ଚଳଚ୍ଚିତ୍ର ପୁରସ୍କାରର ଜୁରି କମିଟିର ଅଧ୍ୟକ୍ଷ ଭାବେ ବିଶିଷ୍ଟ ସିନେମାଟୋଗ୍ରାଫର ସୁରେନ୍ଦ୍ର ସାହୁ ନିୟୋଜିତ ହୋଇଥିବା ବେଳେ ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଣବ କିଶୋର ପଟ୍ଟନାୟକ, ବିଶିଷ୍ଟ ଅଭିନେତ୍ରୀ ତ୍ରିପୁରା ମିଶ୍ର, ଚଳଚ୍ଚିତ୍ର ପ୍ରଯୋଜକ ଜିତେନ୍ଦ୍ର ମିଶ୍ର, ଚଳଚ୍ଚିତ୍ର ସାମ୍ବାଦିକ ଆଦିକନ୍ତ ରାଉତ ଓ ବିଶିଷ୍ଟ ଗୀତିକାର ଗୌରବ ପଟ୍ଟନାୟକ ପ୍ରମୁଖ ଜୁରି ସଦସ୍ୟ ଭାବେ ଦାୟିତ୍ୱ ତୁଲାଇଥିଲେ।
ଧନ୍ୟବାଦ ଦେବି ସଂସ୍କୃତି ବିଭାଗକୁ ଏବଂ OFDC କି, ସ୍ପେଶାଲି ଆମର ବାବୁ ଭାଇଜାନ ଟିମ୍ର ସମସ୍ତ କ୍ରୁ ଆଣ୍ଡ କାଷ୍ଟକୁ, ଯେଉଁମାନେ ବହୁତ ପରିଶ୍ରମ ଆମେ କରିଥିଲୁ, ଯାହାର ତାର ପ୍ରତିସ୍ୱରୂପ ଆଜି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ମୋତେ ପୁରସ୍କୃତ କରାହେଇଛି। ସେଥିପାଇଁ ମୁଁ ସଂସ୍କୃତି ବିଭାଗ ଏବଂ OFDC ପାଖରେ ଅନେକ କୃତଜ୍ଞତା ଜ୍ଞାପନ କରୁଛି।
ଏଥରକ ଆୱାର୍ଡ଼ଟା ପୁରା ଭିନ୍ନ ରକମର ହେଇଛି ଏବଂ ସାର୍ଟିଫିକେଟ୍ ମଧ୍ୟ ଭିନ୍ନ ହେଇଛି। ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେଉଁ ଆୱାର୍ଡ଼ ମିଳିଛି, ସେ ଆୱାର୍ଡ଼ତିକ ନିଛକ ଓଡ଼ିଆ ସିନେମା ତାକୁ ଆୱାର୍ଡ଼ ମିଳିଛି। ତେଣୁ ନିଶ୍ଚିତ ଭାବରେ ଭାରି ଆମକୁ ଖୁସି ଲାଗୁଛି। ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କର ଫଟୋ ଏଠି ରହିଲା, ତାଙ୍କୁ ପୂଜା କରାଗଲା, ଭାରି ଖୁସି ଲାଗିଲା।
ଅଭିନେତା ଠାରୁ ଆରମ୍ଭ କରି ନିର୍ଦ୍ଦେଶକ ଓ ପ୍ରଯୋଜକମାନେ ପାଇଥିବା ଆୱାର୍ଡ ବିଷୟରେ ତ ସବୁ ଜାଣିଲେ, କିନ୍ତୁ ଏବେ ଦେଖିବା 5ଟି ପୁରସ୍କାର ପାଇଥିବା ଚଳଚ୍ଚିତ୍ର କୋଟିଏରେ ଗୋଟିଏ ମନ ବିଷୟରେ। ଏହି ଚଳଚ୍ଚିତ୍ରର କାହାଣୀ ଲେଖିବା ସହ ଚିତ୍ରନାଟ୍ୟ, ସଂଳାପ ଓ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସ୍ୱର୍ଗତ ନିର୍ଦ୍ଦେଶକ ରାଜୁ ମିଶ୍ର। ଚାଲନ୍ତୁ ଦେଖିବା ଏହି ସିନେମା ବିଷୟରେ କିଛି ଖାସ୍, ଆଉ ନିର୍ଦ୍ଦେଶକ ରାଜୁ ମିଶ୍ର ଏହି ସିନେମାକୁ ନେଇ କ'ଣ କହିଛନ୍ତି। କୋଟିଏରେ ଗୋଟିଏ ମନ ମିଲନ ମ୍ୟୁଜିକ୍ ନିବେଦିତ ଦିଲ୍ଲୀପ ଧୀର ସାମନ୍ତଙ୍କ ଦ୍ୱାରା ପ୍ରଯୋଜିତ ପ୍ରଥମ ଅବଦାନର ପାରିବାରିକ ଚଳଚ୍ଚିତ୍ର କୋଟିଏରେ ଗୋଟିଏ ମନ 2020 ଡିସେମ୍ବର 20ରେ ଏହି ଚଳଚ୍ଚିତ୍ରର ମୁକ୍ତିଲାଭ ହୋଇଥିଲା। ଏହି ସିନେମା ଖାସ୍ କରି ଜର୍ଣ୍ଣାଲିଜିମ୍ ଓ ଇଲେକ୍ଟ୍ରୋନିକ୍ ମିଡିଆ ଉପରେ କାହାଣୀ। ଏହି କାହାଣୀରେ କ'ଣ ରହିଛି ଖାସ୍, ଆସନ୍ତୁ ଜାଣିବା ସ୍ୱର୍ଗତ ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ମୁହଁରୁ।
ଆମ ଫିଲ୍ମ କାହାଣୀ ଓଡ଼ିଆ ବାଳକ, ଓଡ଼ିଆ ଫ୍ୟାମିଲି, ଓଡ଼ିଆ ପରିବାରର କାହାଣୀ, ଆଉ ବ୍ୟାକଡ୍ରପ୍ଟା ହେଉଛି ଚ୍ୟାନେଲ ଜର୍ଣ୍ଣାଲିଜମ୍, ମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଉପରେ କାହାଣୀ, ଭଲ ଲାଗିବ। ଏମିତି କ'ଣ କାହାର ହୃଦୟ ଯିଏ ସମସ୍ତଙ୍କୁ ଜିଣିକିରି ମନଦୀପ, ମନରୂପୀ ଦୀପ ପ୍ରଜ୍ୱଳିତ ହେଲା, ଆଲୋକ ବିଚ୍ଛୁତ ହେଲା, ବହୁତ ଲୋକ ଆଲୋକିତ ହେଲେ, ଆନନ୍ଦିତ ହେଲେ, ଏବଂ ତାର ଶେଷ ପରିଣତି କ'ଣ, ସେଇଟା ହିଁ ହେଉଛି କାହାଣୀ।
ଦେଖନ୍ତୁ, ଗୋଟେ ଆମର ଓଡ଼ିଆ ସିନେମାଟେ କରିବାକୁ ଯାଉଛୁ, ଆମ ଓଡ଼ିଶାରେ ନୁହେଁ କି ଭାରତରେ ନୁହେଁ, ସେଟା ଗୋଟେ ଫରେନ୍ କଣ୍ଟ୍ରିରେ ସୁଟ୍ ହବ। ତାଠୁ ଆଉ ଗୋଟେ କଥା ଜାଣିଛନ୍ତି, 10 ଲକ୍ଷ ଟଙ୍କାରୁ କମ୍ ଆପଣ ପାଇବେନି। 10 ଲକ୍ଷ ଟଙ୍କା is not a matter of joke.
ଚଳଚ୍ଚିତ୍ରରେ ସମସ୍ତଙ୍କ ପ୍ରିୟ ଅଭିନେତା ସ୍ୱର୍ଗତ ମିହିର ଦାସ ଓ ରାଇମୋହନ ପରିଡ଼ାଙ୍କୁ ଦେଖିବାକୁ ମିଳିଥିଲା। ତାଙ୍କ ସହ ସହ ଅଭିନେତା ଭାବେ କୁନା ତ୍ରିପାଠୀ, ହରିହର ମହାପାତ୍ର, ମଧୁମିତା ପ୍ରଧାନ, ରୋହିତ ରାଜ ପ୍ରଧାନ ଓ ଦେବୀ ବାରିକ ପରି ଅନେକ ନାମୀ ଦାମୀ କଳାକାର ଦମଦାର ଅଭିନୟ କରି ଦର୍ଶକଙ୍କ ହୃଦୟକୁ ଜିତିଥିଲେ। ଏହି ଚଳଚ୍ଚିତ୍ର ଖାସ୍ କରି ନାରୀ କୌନ୍ଦ୍ରିକ ପରିବାରର ବାସ୍ତବ ରୂପର ଏକ ମୁଖ୍ୟ ଅଂଶ।
ଆଙ୍ଗେଲ ଦେଖନ୍ତୁ, ମୋର ପିକ୍ଚର କ୍ଲାରିଟି ଦେଖନ୍ତୁ। ଖାଲି ମୁଁ ଛଅ ଛଅଟା ଚ୍ୟାନେଲରେ କ୍ୟାମେରାମ୍ୟାନ କାମ କରୁଥିଲି।
ହେଲା, ତମ ଫୁଟେଜ ଦେଖ।
ଆଜ୍ଞା, କ୍ୟାମେରାମ୍ୟାନ ମୋ ସାଙ୍ଗରେ ଟକ୍କର ଦେବାକୁ କିଏ ଓଡ଼ିଶାରେ?
ମନ ସମସ୍ତଙ୍କର ଅଛି। ଯେଉଁ ମନ ନିଜକୁ ମାରି ଅନ୍ୟକୁ ବଞ୍ଚାଇବାରେ ସହାୟ ହୁଏ, ସେହି ମନ ହେଉଛି କୋଟିଏରେ ଗୋଟିଏ ମନ।
ଜୀବନରେ କେବେ ଛାଇ ବୁଲି ଯାଏ, ଦିନ ରହି ଥାଏ ବାକି। ପଥ ସରିଯାଏ, କିଛି ସତ କିଛି ସପନ।
କାହାଣୀର ରୂପରେଖ ଥିଲା, ମନ୍ଦୀପ ଦିଲ୍ଲୀରେ କାମ କରେ। ତାର ଜଣେ ବାନ୍ଧବୀ ଭାବନା ସହ ମିଶି ସେ କାମ କରେ। ଦୁହେଁ ଦୁହେଁଙ୍କୁ ଅନେକ ଭଲ ପାଆନ୍ତି। ମନ୍ଦୀପର ପରିବାର କହିଲେ ସେ ଜଣେ।
ସାର୍, ଆପଣ ମୋ ପାଇଁ ଭଗବାନ। ଆପଣ ମୋ ବାପା, ଆପଣ ମୋ ମା, ଆପଣ ମୋ ପାଇଁ ସବୁ କିଛି।
ସେଥିପାଇଁ ଉଭୟେ ବାହା ହେବାକୁ ସ୍ଥିର କରନ୍ତି। ଏତିକି ବେଳେ ହଠାତ୍
ଛାଡ଼ ଛାଡ଼, ଗୋଡ଼ ଛାଡ଼।
ନା ନା ସାର୍, ଗୋଡ଼ ଛାଡ଼ିବିନି ସାର୍।
ଜଣାପଡ଼େ ମନ୍ଦୀପର ବ୍ରେନ୍ ଟ୍ୟୁମର ଅଛି, ଯାହାର ଚିକିତ୍ସା କରିବା
ସାର୍, ମୋତେ ଟିକେ 10-20 ମିନିଟ୍ ଆପଣ ଗୋଡ଼ ଧରି ଶାନ୍ତିରେ ଶୋଇବାକୁ ଦିଅନ୍ତୁ।
ଗୋଡ଼ ଛାଡ଼ିବ ନା ଚାକିରି ଛାଡ଼ିବ?
ସମ୍ଭବ ନୁହେଁ। ଭାବନା କିନ୍ତୁ ଏ କଥା ଜାଣିନି। ମନ୍ଦୀପ ଭାବନା ମନରେ ଆଘାତ ଦେଇ ତାକୁ
କାହିଁ ମୋ
ଟିଆରପି ଜିଆରପି ଯାହା ସିଚୁଏସନ୍ ଆମ ଚ୍ୟାନେଲରେ, so you have to work hard.
ନିଜଠୁ ଦୂରେଇ ଦିଏ, କାରଣ ସେ ଜାଣିଛି ସତ କହିଲେ ଭାବନା ତାକୁ କେବେ ବି ଛାଡ଼ିବନି।
Idea ଭଲ କରାହେଇଛି ଯଦି ପ୍ରୋଜେକ୍ଟ କରାଯାଏ।
ଅଙ୍କଲ, ମୁଁ ବଞ୍ଚିବାକୁ ଚାହେଁ। ପ୍ଲିଜ ଅଙ୍କଲ, ପ୍ଲିଜ ଅଙ୍କଲ, କିଛି କରନ୍ତୁ, ମୁଁ ବଞ୍ଚିବାକୁ ଚାହେଁ। I want to live.
ସବୁ ଦୁଃଖ ସହି ଭାବନାକୁ ନିଜଠୁ ଦୂରେଇ ଦେଇ ଦିଲ୍ଲୀ ଛାଡ଼ି ସେ ଓଡ଼ିଶା ଚାଲିଆସେ।
ମୁଁ ବଞ୍ଚିବାକୁ ଚାହେଁ।
ସତ ପଛରେ ଗୋଡ଼େଇ ଗୋଡ଼େଇ ଜୀବନଟା କଟିଗଲା।
ପିଲାଦିନେ ଯେଉଁ ପରିବାର ତାକୁ ନିଜର କରିଥିଲେ, ତାଙ୍କୁ ଖୋଜି ଖୋଜି ତାଙ୍କରି ଘରେ ଆସି ଭଡ଼ା ରହେ।
ମାରିଦେବାକୁ ଚେଷ୍ଟା କରାଗଲା, ହେଲେ ମନୋବଳକୁ ଭାଙ୍ଗି ପାରିଲିନି।
ପରିବାରର ସୁଖ ଦୁଃଖ ସହିତ ନିଜକୁ ଜଡ଼େଇ ଶେଷ ଜୀବନ କାଟିବାକୁ ଚାହେଁ।
ସେଇଥିପାଇଁ ତ ଏଇ ଉତ୍କଳ ଟିଭି ସବୁ ସତ୍ୟ।
କିନ୍ତୁ ହଠାତ୍ ସେ ଭାବନାକୁ ନିଜ ଅଫିସରେ ଦେଖେ।
ଇଏ ସତ୍ୟ ପ୍ରକାଶ
ଏ କିନ୍ତୁ ଭାବନା ନୁହେଁ, ଭାବନା ଭଳି ଦେଖାଯାଉଥିବା ଆଉ ଜଣେ ଚରିତ୍ର।
ସତ୍ୟ ତ ଅଛି, ପ୍ରକାଶ କାହିଁ?
ଆଶ୍ଚର୍ଯ୍ୟ ହୋଇ ସେ ନିଜ ଜୀବନ ନାଟକରେ ଆଗେଇ ଯାଏ।
ଚାରିଆଡ଼େ ଖାଲି ଅନ୍ଧାର ଅନ୍ଧାର।
ତତେ ଦେଖୁଛି। ଏତେ ସବୁ ହେଲା ପରେ ପଚାରୁଛୁ କଣ ହେଲା? ରୂପା ସାଙ୍ଗରେ କଣ ସମ୍ପର୍କ ଥିଲା ତୋର?
Unbelievable.
ଯିଏ କାଲି ଚ୍ୟାନେଲ କିଣିବାକୁ ଆସିବେ, ସେ ଏଇ ଲୋକ ତ ମ୍ୟାମ୍?
ଆସନ୍ନ ମୃତ୍ୟୁକୁ ଯିଏ ଅପେକ୍ଷା କରିଛି, ସେ କିଛି ବି କରିପାରେ। ମନ୍ଦୀପ ଶେଷ କେଇଟା ଦିନ କିପରି ଲୋକଙ୍କୁ ସାହାଯ୍ୟ କରୁଛି, ନିସ୍ୱାର୍ଥରେ ସବୁକିଛି ଦାନ କରୁଛି,
କ'ଣ ମ୍ୟାଡ଼ାମ, ଏତେ ସମୟ ଧରି ପେପର ଦେଖୁଛନ୍ତି, କିଛି ଅସୁବିଧା ହେଲା କି?
Political pressure
ଟିକିଏ ସ୍ନେହ ପାଇବା ପାଇଁ, ସେଇଟା ହିଁ ଗୋଟିଏରେ ଗୋଟିଏ ମନର କାହାଣୀ।
ଆପଣ ପକଉଛନ୍ତି ନା?
ବିୟୁଟିଫୁଲ।
ଶେଷରେ ସେଇ ନୂଆ ଚରିତ୍ର ଭିତରେ ନିଜ ଭାବନାକୁ ଖୋଜି ଖୋଜି ଆରପାରିକୁ ଚାଲିଯାଇଛି ମନ୍ଦୀପ।
ହଜାରେ। ମୋ ନାଁ ରୂପାଲି, ମୋ ରୂପ ହଜାରେ। କ'ଣ ବୁଝିଲେ? ଯେ ଦେଖେ ବାଟେ ଘାଟେ ବଜାରେ, ମଥା କୋଡ଼େ ଚେତା ବୁଡ଼େ, ହେ ଚେତା ବୁଡ଼େ ମଥା କୋଡ଼େ, ମାରିଦେଲେ ଆଖି ମଜାରେ। ମୋ ଡ୍ୟାନ୍ସ ଡିଜିଟାଲ, ରୋମାନ୍ସ ଡିଜିଟାଲ, ମୋ ଡ୍ୟାନ୍ସ ଡିଜିଟାଲ, ରୋମାନ୍ସ ଡିଜିଟାଲ, ସୁଟ୍ କରି କର ମୋର ଭିଡ଼ିଓ ଭାଇରାଲ।
ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କେବଳ ସିନେ ଆୱାର୍ଡସକୁ ନେଇ ହୋଇନଥିଲା। ଅଲିଉଡର ଟେଲି ଇଣ୍ଡଷ୍ଟ୍ରିର ଅନେକ ଅଭିନେତା ଅଭିନେତ୍ରୀଙ୍କୁ ମଧ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 2019 ପାଇଁ ନିକଟରେ ଅଷ୍ଟମ ରାଜ୍ୟ ଓଡିଆ ଟେଲି ପୁରସ୍କାର ପ୍ରଦାନ କରାଯାଇଛି। ସିନେମା ଅପେକ୍ଷା ଏବେ ଦର୍ଶକଙ୍କୁ ସିରିଏଲ ଅନେକ ଆକର୍ଷିତ କରୁଛି। ଏହି ଟେଲି ଇଣ୍ଡଷ୍ଟ୍ରିକୁ ନେଇ ଦେଖିବା କିଏ କେଉଁ ଆୱାର୍ଡରେ ସମ୍ମାନିତ ହୋଇଛି।
ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ସହଯୋଗରେ ସରଗମକୁ ଶ୍ରେଷ୍ଠ ଟେଲି ଧାରାବାହିକ ସମ୍ମାନ ପ୍ରଦାନ କରାଯାଇଛି। ପୁରସ୍କାର ବାବଦକୁ ଏହାର ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 50,000 ଟଙ୍କା ସହ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଛି। ସେହିପରି କାଳିଆ କରୁଛି ଲୀଳାକୁ ଶ୍ରେଷ୍ଠ ଟେଲି ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି।
ଆଜିର ଏହି ସନ୍ଧ୍ୟାରେ ଅଷ୍ଟମ ରାଜ୍ୟ ଓଡିଆ ଟେଲି ପୁରସ୍କାର ବିତରଣର ଉତ୍ସବରେ ଆପଣଙ୍କୁ ମିଳୁଛି ଶ୍ରେଷ୍ଠ ଅଭିନେତାର ଏହି ସମ୍ମାନ, ଏ ସମ୍ବର୍ଦ୍ଧନା, ଉତ୍ତରୀୟ, ପୁରସ୍କାର ଏବଂ ମାନପତ୍ର ଏବଂ ପୁଷ୍ପ ଗୁଚ୍ଛ ଜରିଆରେ।
ଏହାର ପ୍ରଯୋଜକ ଦେବାଶିଷ ପାତ୍ରଙ୍କୁ 15,000 ଟଙ୍କା ଓ ଉପଢୌକନ ପ୍ରଦାନ କରାଯାଇଛି। ସରଗମ ଓ କାଳିଆ କରୁଛି ଲୀଳା ଉଭୟ 5ଟି ବର୍ଗରେ ପୁରସ୍କୃତ ହୋଇଛନ୍ତି। ସରଗମ ନିର୍ଦ୍ଦେଶକ ଚଣ୍ଡୀ ପରିଜାଙ୍କୁ ଶ୍ରେଷ୍ଠ ଟେଲି ଧାରାବାହିକ ନିର୍ଦ୍ଦେଶକ ସମ୍ମାନ ବାବଦକୁ 20,000 ଟଙ୍କାର ମାନଦେୟ ରାଶି ପ୍ରଦାନ କରାଯାଇଛି। ଏହି ଧାରାବାହିକର କାହାଣୀ ଜଣେ ଗରିବ ଦକ୍ଷ କଣ୍ଠଶିଳ୍ପୀର ସଂଘର୍ଷ ଓ ସଫଳତା ଉପରେ ପର୍ଯ୍ୟବେସିତ। ସେହିପରି ଏକ ମଧ୍ୟବିତ୍ତ ପରିବାରର ସଂଘର୍ଷ ଓ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ସେମାନଙ୍କ ଅଖଣ୍ଡ ଆସ୍ଥାକୁ ନେଇ ପ୍ରସ୍ତୁତ ଚଳଚ୍ଚିତ୍ର କାଳିଆ କରୁଛି ଲୀଳାର ନିର୍ଦ୍ଦେଶକ ଡକ୍ଟର ଅଶ୍ୱିନୀ ଗଡ଼ନାୟକଙ୍କୁ ଶ୍ରେଷ୍ଠ ଟେଲି ଚଳଚ୍ଚିତ୍ର ନିର୍ଦ୍ଦେଶକ ଓ ବଳିଷ୍ଠ ଅଭିନୟ ପାଇଁ ଦେବାଶିଷ ପାତ୍ରଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କୃତ କରାଯାଇଛି।
କଲଚରକୁ ନେଇକରି କରାହେଇଛି। ଗୋଟେ ଝିଅର ସକ୍ସେସଫୁଲ୍ ହେବା ପାଇଁ ଯେଉଁ ଷ୍ଟ୍ରଗଲ୍, କଷ୍ଟ କରିକିରି ସେ କେମିତି ସକ୍ସେସଫୁଲ୍ ହେବ, ତାରି କାହାଣୀ ଉପରେ ହେଇଛି, ଯେଉଁଥିରେ ସବୁ ଓଡ଼ିଆ ନିଜକୁ ଖୋଜି ପାଇଛନ୍ତି। ତେଣୁ ସେଥିପାଇଁ ତାକୁ ଡିଜର୍ଭିଙ୍ଗଲି ଏଇଟା ଗୋଟେ ଆୱାର୍ଡ଼ ମିଳିଛି।
ବହୁତ ଖୁସି ଅଛି। ସର୍ବପ୍ରଥମେ ତ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇ ଆୱାର୍ଡ଼କୁ ସମର୍ପିତ କରିବି। ତାଙ୍କର ଆଶୀର୍ବାଦ ବିନା କିଛି ସମ୍ଭବ ନୁହେଁ। ଆଉ ତାପରେ ଓଡ଼ିଶାର ଅଗଣିତ ଦର୍ଶକମାନେ, ଯେଉଁମାନେ କି କାଳିଆ କରୁଛି ଲୀଳାକୁ ସିନେମାକୁ ବହୁତ ପସନ୍ଦ କରିଛନ୍ତି, ଟେଲିଫିଲ୍ମକୁ ବହୁତ ପସନ୍ଦ କରିଛନ୍ତି, ତାଙ୍କରି ପାଇଁ ମୋତେ ଆଜି ଶ୍ରେଷ୍ଠ ଅଭିନେତାର ଆୱାର୍ଡ଼ ମିଳୁଛି। ସେଥିପାଇଁ ମୁଁ ବହୁତ ବହୁତ ଋଣୀ ରହିବି ତାଙ୍କ ପାଖରେ।
ଅପରପକ୍ଷରେ 5ଟି ବର୍ଗରେ ପୁରସ୍କାର ହାତେଇଥିବା ଧାରାବାହିକ ରଙ୍ଗିଲା ବୋହୂରେ ହୃଦୟସ୍ପର୍ଶୀ ଅଭିନୟ ପାଇଁ ଲିପ୍ସା ମିଶ୍ରଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ ପ୍ରଦାନ କରାଯାଇଛି। ଏହି ଧାରାବାହିକରେ ଶ୍ରେଷ୍ଠ ସହ ଅଭିନେତ୍ରୀ ଭାବେ ମଧୁସ୍ମିତା ପ୍ରଧାନ, ଶ୍ରେଷ୍ଠ ନକାରାତ୍ମକ ଅଭିନୟ ପାଇଁ ଉଷଶ୍ରୀ ମିଶ୍ର, ଶ୍ରେଷ୍ଠ ଶିଶୁ କଳାକାର ଭାବେ ପ୍ରସିଦ୍ଧି ନାୟକଙ୍କୁ ପୁରସ୍କୃତ କରାଯାଇଛି। ସବୁଠୁ ଖାସ୍ କଥା, ଏହି ସିନେମାର ଆଉ ଏକ ଆୱାର୍ଡ ମଧ୍ୟ ସମସ୍ତଙ୍କ ପ୍ରିୟ କରାଯାଇଛି।
ରଙ୍ଗିଲା ବୋହୂ ପାଇଁ ଶ୍ରେଷ୍ଠ ଟେଲି ଅଭିନେତ୍ରୀର ଆୱାର୍ଡ଼ ମିଳିଛି। ଏଇଟା ମୋର ପ୍ରଥମ ଷ୍ଟେଟ୍ ଆୱାର୍ଡ଼ ଆଣ୍ଡ ପ୍ରଥମ ଆୱାର୍ଡ଼ଟା କେମିତି ଫିଲ୍ ହୁଏ ସେଟା କହିବା ଦରକାର ନାହିଁ, ମୋ ମୁହଁରୁ ଆପଣମାନେ ଜାଣିପାରୁଥିବେ। ବହୁତ ଭଲ ଲାଗୁଛି ଆଣ୍ଡ thank you କହିବି ସମସ୍ତଙ୍କୁ, ଆମ ଦର୍ଶକମାନଙ୍କୁ, ମୋ ପ୍ୟାରେଣ୍ଟସ୍କୁ, ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଲେ, ଏତେ ସପୋର୍ଟ କଲେ, ମୋର ଏଣ୍ଟାୟାର ଟିମ୍ ରଙ୍ଗିଲା ବୋହୂର ଡିରେକ୍ଟର, ପ୍ରଡ୍ୟୁସର ଶ୍ରୀତମ ଭାଇଙ୍କୁ, ପୁରା କାଷ୍ଟିଂ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଥିଲେ ଏଥିରେ, ଟେକ୍ନିସିଆନ୍ କୁହନ୍ତୁ, ଆର୍ଟିଷ୍ଟ କୁହନ୍ତୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ।
ମୋର ଦୁଇଟା ସିନେମା ଥିଲା କମ୍ପିଟିସନରେ, ଗୋଟେ ହେଉଛି ରଙ୍ଗିଲା ବୋହୂ ଆଉ ଗୋଟେ ଝିଅଟା ଅଲଗା ପ୍ରକାର। ରଙ୍ଗିଲା ବୋହୂ 6ଟା ଷ୍ଟେଟ୍ ଆୱାର୍ଡ଼ ପାଇଲା ଏବଂ ଝିଅଟା ଅଲଗା ପ୍ରକାର ଗୋଟେ ଷ୍ଟେଟ୍ ଆୱାର୍ଡ଼ ପାଇଲା। ତେଣୁ ମୋର ଡାଇରେକ୍ସନ୍ ଏବଂ ପ୍ରଡକ୍ସନ୍ର ଫିଲ୍ମ 7ଟା ଷ୍ଟେଟ୍ ଆୱାର୍ଡ଼ ପାଇଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ସବୁଠୁ ଖାସ୍ କଥା, ଏହି ସିନେମାର ଆଉ ଏକ ଆୱାର୍ଡ ମଧ୍ୟ ସମସ୍ତଙ୍କ ପ୍ରିୟ ହାସ୍ୟ ଅଭିନେତା ଶଙ୍କର୍ଷଣ ପ୍ରଧାନ ଓରଫ ଶଙ୍କର ଭାଇଙ୍କୁ ମିଳିଛି, ଯିଏ ସବୁବେଳେ ଦର୍ଶକଙ୍କୁ ତାଙ୍କ କମେଡିରେ ହସାଇଥାନ୍ତି।
ରାଜ୍ୟ ସରକାରଙ୍କର ପୁରସ୍କାର ପ୍ରତି ସମସ୍ତଙ୍କର ଗୋଟେ ଧ୍ୟାନ ଥାଏ, ସେଟାକୁ ଆମେ ସବୁବେଳେ ଇମ୍ପୋର୍ଟାନ୍ସ ଦେଇଥାଉ। ଆଉ ବିଶେଷ କରି ଆମ my father is no more, ସିଏ ଏଇ ଆୱାର୍ଡ଼ଟାକୁ ଅପେକ୍ଷା କରି କରିକିରି ଚାଲିଗଲେ। ସେ ସବୁବେଳେ ମୋତେ ପଚାରନ୍ତି ଯେ ତୋତେ ସରକାର କେବେ ଆୱାର୍ଡ଼ ଦେବେ? ଆଉ ଅନେକ ଆୱାର୍ଡ଼ ତ ଏମିତି ମିଳିଛି, କିନ୍ତୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯାହା ହଉ, ଖୁସି ଲାଗୁଛି। ମୁଁ ପୁରା ଧନ୍ୟବାଦ ଦେବି ଏଣ୍ଟାୟାର ଟିମ୍ ରଙ୍ଗିଲା ବୋହୂର।
ତେବେ ଏଥର ଆଦିବାସୀ ଭାଷାରେ ଶ୍ରେଷ୍ଠ ଟେଲି ଚଳଚ୍ଚିତ୍ର ପାଇଁ କୌଣସି ନାମ ଘୋଷଣା ହୋଇନାହିଁ। ଶ୍ରେଷ୍ଠ ଶୈକ୍ଷିକ ଶିଶୁ ଭିତ୍ତିକ ଚଳଚ୍ଚିତ୍ର ଭାବେ ଶିବଶଙ୍କର ଦାସଙ୍କ କଲମକୁ ସମ୍ମାନିତ କରାଯାଇଛି। ଅବସରପ୍ରାପ୍ତ ପ୍ରଶାସକ ରବିନାରାୟଣ ସେନାପତିଙ୍କ ଅଧ୍ୟକ୍ଷତାରେ ବିଶିଷ୍ଟ ଚଳଚ୍ଚିତ୍ର ପ୍ରଯୋଜକ ଗଦାଧର ପୁଟି, ସଙ୍ଗୀତ ନିର୍ଦ୍ଦେଶକ ପ୍ରସନ୍ନ କୁମାର ମିଶ୍ର, ବିଶିଷ୍ଟ ଲେଖିକା ବିୟତ ପ୍ରଜ୍ଞା ତ୍ରିପାଠୀ ଓ ବିଶିଷ୍ଟ ଚଳଚ୍ଚିତ୍ର ସାମ୍ବାଦିକ ରମାକାନ୍ତ ଦାସଙ୍କୁ ନେଇ ଗଠିତ ବିଚାରକ ମଣ୍ଡଳୀ ଏହିସବୁ ପୁରସ୍କାର ଚୟନ କରିଛନ୍ତି।
ସମସ୍ତେ ଆଜି ମନ ଖୁସିରେ ଦେଖୁଛନ୍ତି, ଶୁଣୁଛନ୍ତି, ମତାମତ ନେଉଛନ୍ତି। ଆଗାମୀ ଦିନରେ ଆହୁରି ସୁନ୍ଦର ହଉ ଏ କାର୍ଯ୍ୟକ୍ରମ। କୋଭିଡ଼ ପାଇଁ ତ 2 ବର୍ଷ ବନ୍ଦ ଥିଲା, ତେଣୁ ଆଶା ରଖିବା ଆମେ ସମସ୍ତେ ଯେ ଆଗାମୀ ବର୍ଷରେ ଏଇ କାର୍ଯ୍ୟକ୍ରମ ସୁନ୍ଦର ଭାବେ ହେବ।
ସରକାରଙ୍କର ଆୱାର୍ଡ଼ ଯେହେତୁ ଦିଆହେଉଛି, ଇଏ ଗୋଟେ ରେକଗ୍ନିସନର କଥା, ଇଏ ଗୋଟେ ପିଠି ଥାପଡ଼ାଇବାର କଥା। ପୁରସ୍କାର ହେଉଛି ତାହା ଯାହାକି ପିଠି ଥାପଡ଼ାଏ ଆଉ ଏହା କହେ ଯେ ଆହୁରି ବଡ଼ କାମ କର, ଆହୁରି ଭଲ କାମ କର, ଆହୁରି ପ୍ରଶଂସା ସାଉଁଟ। ସବୁଥିରୁ ବଡ଼ ପୁରସ୍କାର ଦର୍ଶକ ବନ୍ଧୁମାନଙ୍କର। ଦର୍ଶକ ବନ୍ଧୁ, ଯେଉଁ କଳାକାରମାନେ ଟେଲିଭିଜନରେ ତାଙ୍କର କଳାକୃତି ପ୍ରଦର୍ଶନ କରିକି ଯେଉଁ ଟେକ୍ନିସିଆନ୍ ମାନେ ଆଜି ପୁରସ୍କାର ପାଉଛନ୍ତି, ଆପଣଙ୍କ ଆଶୀର୍ବାଦ ତାଙ୍କ ଉପରେ ବନିକି ରହୁ, ଏତିକି କହିବି। ଜୟ ଜଗନ୍ନାଥ।
ରାଜ୍ୟରେ ଓଡ଼ିଆ ଭାଷାରେ ଉନ୍ନତ ବୈଷୟିକ ମାନର ମୂଲ୍ୟବୋଧ ଭିତ୍ତିକ ସାମାଜିକ ପ୍ରାସଙ୍ଗିକତା ବିଷୟବସ୍ତୁ ଉପରେ ଆଧାରିତ ଟେଲି ଧାରାବାହିକ ଓ ଟେଲି ଚଳଚ୍ଚିତ୍ର ଗୁଡ଼ିକର ଅଧିକ ପରିମାଣରେ ପ୍ରସ୍ତୁତ କରିବାକୁ ପ୍ରୋତ୍ସାହିତ କରିବା ନିମନ୍ତେ ରାଜ୍ୟ ଟେଲି ପୁରସ୍କାର ପ୍ରଦାନର ବ୍ୟବସ୍ଥା କରାଯାଇଛି।
ଆୱାର୍ଡର ସବୁ ଇନଫର୍ମେସନ୍ ତ ପାଇଲେ, ଏବେ ଦେଖିବା ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କିଛି ଡାନ୍ସ ଆଉ କମେଡ଼ିର ଝଲକ। ଆମ ନାମୀ ଦାମୀ ଅଲିଉଡ ଷ୍ଟାର ଶ୍ରୀତମ ଦାସଙ୍କ ଡାନ୍ସ, ଶଙ୍କର ପ୍ରଧାନ ପ୍ରଜ୍ଞାଙ୍କ କମେଡ଼ି, ସେସବୁ ଉପରେ ଚାଲନ୍ତୁ ନଜର ପକାଇବା।
ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ଗୀତରୁ ଶୁଭାରମ୍ଭ କରିଥିଲେ। ଏହାପରେ ଓଡ଼ିଶୀ ନୃତ୍ୟରେ ମଞ୍ଚ ଦୁଲୁକାଇଥିଲେ ଅଭିନେତ୍ରୀ ପ୍ରତିଭା ପଣ୍ଡା ଓ ତାଙ୍କ ସାଥୀ।
କେବଳ ଏତିକି ନୁହେଁ, ଅନେକ ଅଭିନେତ୍ରୀ ତାଙ୍କର ଠୁମକା ଓ ଅନ୍ଦାଜରେ ଡ୍ୟାନ୍ସ କରି ଦର୍ଶକଙ୍କୁ ଅନେକ ଏଣ୍ଟରଟେନ୍ କରିଥିଲେ। ଏଥିସହ କଣ୍ଠଶିଳ୍ପୀ ବିଶ୍ୱମୋହନ କବି ମିଠା ମିଠା ସିନେମାର ଗୀତ ଗାଇ ଚାର ଚାନ୍ଦ ଲଗାଇଥିଲେ। ଏହି ରଙ୍ଗୀନ ରାତିର ସବୁଠୁ ଖାସ୍ ପରଫର୍ମାନ୍ସ ଥିଲା ଅଭିନେତା ଶ୍ରୀତମ ଦାସଙ୍କର। ମଞ୍ଚରେ ତାଙ୍କର ଏଣ୍ଟ୍ରି ଯେପରି ଜବରଦସ୍ତ ଥିଲା, ତାଙ୍କ ଲୁକ୍ ମଧ୍ୟ ଦର୍ଶକଙ୍କୁ ଅନେକ ଆଟ୍ରାକ୍ଟ କରିଥିଲା। ପପୁଲାର ଗୀତ ଆଇଲା ଏ ଦେଖ ଆଇଲାରେ ଡ୍ୟାନ୍ସ କରି ଶ୍ରୀତମ ସେହି ରାତିକୁ ଆହୁରି ଖାସ୍ କରିଥିଲେ। ମଞ୍ଚରେ ନିଜର ମସ୍ତି ଭିତରେ ଶ୍ରୀତମ ତାଙ୍କ ଝିଅଙ୍କ ଜନ୍ମଦିନକୁ ଭୁଲି ଯାଆନ୍ତି। ଏହା ମୁଁ କହୁନି, ଆପଣ ନିଜେ ଦେଖନ୍ତୁ।
ଆଚ୍ଛା ବାବା, ଆଜି ମୋର କଣ ତମର ମନେ ଅଛି?
ଆଚ୍ଛା, ଆଜି କିଛି ସ୍ପେଶାଲ ଥିଲା କି? ମୋର ତ କାହିଁ କିଛି ମନେ ପଡୁନି।
ଯାଅ, ଆଜି ମୁଁ ତମ ସହ ଜମାରୁ ବି କଥା ହେବିନି, କଟି।
ଆଚ୍ଛା ବାବା, ସରି ସରି ସରି, ମୁଁ ମଜାକ କରୁଥିଲି। ଆଜି ଭଳି ଦିନକୁ କେହି କେବେ ଭୁଲିପାରେ? ଆଜି ପରା ମୋ ପ୍ରିନ୍ସେସର ବାର୍ଥଡେ। ହାପି ବାର୍ଥଡେ ବେଟା। And I am so sorry, ଟିକେ ସୁଟିଂରେ ବ୍ୟସ୍ତ ରହିଗଲି, ବଟ୍ ଏବେ ତ ଆସିଗଲି ନା, let's enjoy.
Sritam କିପରି ଝିଅଟିକୁ ମନେଇବାକୁ ଯାଇ କେକ୍ କାଟି ସୁନ୍ଦର ଭାବେ ପ୍ରେଜେଣ୍ଟ କରିଛନ୍ତି। ଇଭେଣ୍ଟର ମାହୋଲ ପୁଣି ଶଙ୍କର ଓ ପ୍ରଜ୍ଞାଙ୍କ କମେଡି ବିନା ଏହା ସମ୍ଭବ ନୁହେଁ।
କାଇଁ ତମେ ଘଣ୍ଟାଏ ହେଲା ଗୋଟାଏ ଆଙ୍ଗୁଠି ଦେଖେଇକିରି ଏମିତି ହଉଛ? ଯାଅ, ନାଚ ଭଲ କରି ପ୍ରାକ୍ଟିସ କର। ଏଲବି, ଲଞ୍ଚ ବ୍ରେକ୍।
ଏହି ଦେଖନ୍ତୁ, ଏହି ଫିଲ୍ମ ମେକର କ୍ୟାମେରାମ୍ୟାନର ରୋଲକୁ ପ୍ଲେ କରି ଶଙ୍କର୍ଷଣ ପ୍ରଧାନ ଓ ପ୍ରଜ୍ଞା ଖଟୁଆ ମାହୋଲରେ କିପରି ହସ ଆଣିଛନ୍ତି। ଶେଷରେ ସମସ୍ତ ଅଭିନେତା ଅଭିନେତ୍ରୀ ଡ୍ୟାନ୍ସ କରି ଷ୍ଟେଜକୁ ଦୁଲୁକାଇଥିଲେ। ଏଥିସହ ଆୱାର୍ଡ ପାଇବା ଖୁସିରେ ସମସ୍ତେ ନିଜର ଅନୁଭୂତି ଦର୍ଶକଙ୍କ ସହ ସେୟାର କରିଥିଲେ।
ଆଜିର ଆୱାର୍ଡ଼ ମୋ ଲାଇଫ୍ର ଗୋଟେ ଶ୍ରେଷ୍ଠ ଆୱାର୍ଡ଼, କାହିଁକିନା ମୋର ଗୋଟେ ଡ୍ରିମ୍ ଥିଲା ଷ୍ଟେଟ୍ ଆୱାର୍ଡ଼ ମୋତେ କେବେ ମିଳିବ, ଆଉ ଆଜି ସେଇଟା ପୂରଣ ହେଇପାରିଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଜୁରି ମେମ୍ବର୍ସମାନଙ୍କୁ, ଯିଏ ମୋତେ ଶ୍ରେଷ୍ଠ ଗାୟିକା ଭାବରେ ଚୟନ କରିଛନ୍ତି। ଆଉ ସ୍ପେଶାଲ thank you ଦେବି ଆମର ସବୁ ଟିମ୍ ମେମ୍ବର୍ସକୁ, ସ୍ପେଶାଲ ପ୍ରେମାନନ୍ଦ ସାର୍ଙ୍କୁ, କାହିଁକିନା ସାର୍ଙ୍କର କମ୍ପୋଜିସନର ଗୀତ ଫ୍ରମ୍ ମି ଟୁ you ମୁଭିରେ ବସନ୍ତରାଜ ସାମଲ ସାର୍ଙ୍କର ଲେଖା। ଆଉ ଏଣ୍ଟାୟାର ମୁଭିର ସବୁ ମେମ୍ବର୍ସମାନଙ୍କୁ ଗୁଡ୍ ୱିଶେସ୍, କାହିଁକିନା ଏଇଟା ମୋ ଆୱାର୍ଡ଼ ନୁହେଁ, ଏଇଟା ସମସ୍ତଙ୍କର ଆୱାର୍ଡ଼।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ ସ୍ପେଶାଲ ଏପିସୋଡ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଆଣ୍ଡ ଦେଖିକି ଆପଣମାନେ ଖୁସି ହେଇଥିବେ କି ଆପଣଙ୍କର ଫେଭରେଟ୍ ଷ୍ଟାର ମାନେ କେଉଁ କେଉଁ ଆୱାର୍ଡ଼ ପାଇଛନ୍ତି। ଯେତେବେଳେ କୌଣସି ଷ୍ଟାର ଭଲ ଆକ୍ଟିଂ କରନ୍ତି, ପରିଶ୍ରମ କରନ୍ତି, ତାଙ୍କୁ ତାଳି ଦେବା, ତାଙ୍କୁ ସପୋର୍ଟ କରିବା ଆଉ ପୁରସ୍କାର ଦେବା ହେଉଛି କର୍ତ୍ତବ୍ୟ ଆମର। ତେବେ ଆମମାନଙ୍କ ଭଲ ପାଇବା ତ ସେମାନଙ୍କ ପାଇଁ ପୁରସ୍କାର, ହେଲେ ଏସବୁ ଆୱାର୍ଡ଼ ନିହାତି ତାଙ୍କୁ ଆହୁରି ଅଧିକା ପ୍ରୋତ୍ସାହିତ କରୁଥିବ। ଆଜି ତ ସମୟ ହେଇଯାଇଛି, ହେଲେ ପ୍ରମିସ୍ କରୁଛି ନେକ୍ସଟ ଏପିସୋଡ ବି ହେବ ଆହୁରି ଧମାକେଦାର। Till then, you take care and don't forget to watch E-Junction only on Nandighosh TV. ପ୍ରତ୍ୟେକ ସୋମବାରରୁ ଗୁରୁବାର ରାତି 10:30। ବିଲକୁଲ ଭୁଲିବେନି, ରିପିଟ୍ ବି ଦେଉଛି।